ଏଇ ରାତି ଆସି 12ଟା ବାଜିଲାଣି, ଝିଅଟା ଏପର୍ଯ୍ୟନ୍ତ ଘରକୁ ଫେରିଲାନି। ତମେ ବାପା ପୁଅ ଦିଟା ଯାକ ଏଇଠି ଦାଣ୍ଡ ଦୁଆରେ ଠିଆ ହେଇକି ଏମିତି ପହରା ଦେଉଥାଅ। ଆରେ କିଛି କହୁନ କାହିଁକି? ଯାଅ, ମୋ ଗୀତାକୁ ଟିକେ କୋଉଠି ଖୋଜ।
ଏତେ ରାତିରେ ମୁଁ ତାକୁ କୋଉଠି ଖୋଜିବି?
ବୋଉ, ମୁଁ ତା ସାଙ୍ଗସାଥି ମାନଙ୍କୁ ସମସ୍ତଙ୍କୁ ଫୋନ କରିଥିଲି, ହେଲେ ତା ସାଙ୍ଗସାଥି ମାନେ କେହି କିଛି ବି କହିପାରି ନାହାନ୍ତି।
ଆରେ ତୋ ଭାଇକି ଟିକେ ଫୋନ କରୁନୁ।
ଭାଇକି ବି ମଧ୍ୟ ଫୋନ କରିଥିଲି।
ହଁ।
ଭାଇ କିନ୍ତୁ କହିଲେ ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚିବେ ବୋଲି।
ହଁ ପରା, ହଁ। ବାପା ଯେମିତି କହିଲା, ଝିଅ ଠିକ ସେମିତି ବାହାରକୁ ଚାଲିଗଲା। ଆରେ ସତେ ଯେମିତି ଚାକିରିଟା ଥୁଆ ହେଇଛି ବାହାରେ, ଭ୍ୟାନିଟିରେ ପୁରା ଧରି ଆସିବ। ମୁଁ ବୁଝିପାରୁନି ତମେ କେମିତି ଟେନସନ ହେଇକି ବସିଛ। ଆରେ ରାତି ଅଧରେ ବାହାରେ ସିଏ ଏମିତି ବୁଲାବୁଲି କରିବ, ନାଚ ତାମସା କରିବ, ଆମେ ସବୁ ଟେନସନରେ ମରିବୁ।
ଆଉ ମାଷ୍ଟର ଲୋକ ତ, ଆଉ ଘରେ ବସି ବସି ଖାଇ ଖାଇ ବସି ବସି ବୋର ହେଇଗଲେଣି। ଶିକ୍ଷିତ କରିବା, ଚାକିରି କରିବା ପାଇଁ ଝିଅଟାକୁ ପୁରା ଖୋଲମ ଖୋଲା ଛାଡ଼ି ଦେଇଛି। ଆଉ ଝିଅଟା ଚାକିରି କରିବ, ଘରକୁ ଆସିବ, ଏଇ ଚିନ୍ତାଟା ହେଲେ ନିଜେ ତ ଭ୍ରମବତୀ, ହେଲେ ଏଇ ବେପାରୁଆ ଗୁଣ ପାଇଁ ଏ ଝିଅର ଜୀବନଟାକୁ ବି ନଷ୍ଟ କରିଦେଲେ।
ଆରେ କଣ କହିଲୁ ବେଦାନ୍ତ? ମୋ ଜୀବନ ନଷ୍ଟ କରିଦେଲି? ଆରେ ଗୋଟେ ଝିଅ ପାଠ ପଢି ଚାକିରି କରିବାଟା କଣ ଭୁଲ?
ନାଇଁ ନାଇଁ, ରାତି ଅଧରେ ବୁଲାବୁଲି କରିବାଟା ଠିକ ନା। ଆରେ ମାନଗୋବିନ୍ଦ ସାନ ଭାଇ ସହିତ ବନ୍ଧୁବାନ୍ଧବ ହଉଛି ସାତ ଜନ୍ମରେ ତପସ୍ୟାର ଫଳ। ତମେ ମାନେ କଣ କର, ତାକୁ ଅପମାନ ଦେଇ ଆଗରୁ ବାହାର କରିଦେଲ। ଏଟା କୁହ, ଅପମାନ ଫଳ ତମେ ମାନେ ଭୋଗିବ ନା ଆମେ ଭୋଗିବୁ?
ଆଉ ଝିଅଟା ଚାକିରି କରିଦେଲେ ଏଇ ବନ୍ଧୁ ବାନ୍ଧବଠୁ ଆରମ୍ଭ କରି ପୁରା ସାତ ପୁରୁଷକୁ ଉଦ୍ଧାର କରିଦବ।
ଓହୋ, ତମେ ମାନେ ଟିକେ ଚୁପ୍ କର, ଚୁପ୍ କର। ତମେ ମାନେ ପରିସ୍ଥିତିଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ତାର ବସ୍ ଫେଲ ହେଇଯାଇଥିବ, ନାଇଁ ତ କୌଣସି ଅସୁବିଧାରେ ପଡିଯାଇଥିବ। ଯଦି ସେମିତି କିଛି ବଡ ଧରଣର ଅସୁବିଧା ହେଇଥାନ୍ତା, ସେ କଣ ଆମକୁ ଫୋନ କରି ଜଣେଇ ପାରିନଥାନ୍ତା?
ଆରେ ତମମାନଙ୍କର କାହାର କିଛି ଚିନ୍ତା କରିବା ଦରକାର ନାହିଁ। ମୋ ଝିଅ କଥା, ସେ କେତେବେଳେ ଆସିବ, କେତେବେଳେ ଆସିବ ଘରକୁ, ମୁଁ ସେ କଥା ଚିନ୍ତା କରିବି।
ଶୁଣିଲ ତ? ନାଇଁ ନାଇଁ, ଶୁଣି ପାଇଲ ତ? ତମ ବାପା କଣ କହିଲେ? ତାଙ୍କ ଝିଅ କଥା ସିଏ ବୁଝିବେ, ଆମର କିଛି ବୁଝିବା ଦରକାର ନାହିଁ। ମଣିଷ ଏମାନଙ୍କ ପାଇଁ ଟେନସନ ନେଇ ମରୁଛି, ଦିନ ରାତି ଖାଇ ପିଇ ଟିକେ ଶାନ୍ତିରେ ଶୋଇପାରୁନି। ଆଉ ଠିଆ ହେଲ କାହିଁକି? ଚାଲ, ଖାଇବାକୁ ବାହାରି ଖାଇବା ଆସ। ଆସ କହୁଛି, ଆ।
ଏ,
ଏ ଗୀତା, ଆରେ କଣ ହେଇଛି ତୋର? ଏ ମା, ଆରେ କଣ ହେଇଛି?
ବୋଉ, ସିଏ ମତେ
ଗୀତା! ଏ ଗୀତା! ଆରେ କଣ ହେଲା ତୋର? ଆରେ ଏ ଗୀତା! ଆରେ ପାଖ ଠିଆ ହେଇଛ କଣ? ଆରେ ମୋ ଝିଅକୁ ଟିକେ ମେଡିକାଲ ନେଇ ଚାଲ। ଆରେ ମେଡିକାଲ ନେଇ ଚାଲ ତାକୁ।
ତାକୁ ମେଡିକାଲ ନେବା କିଛି ବି ଦରକାର ନାହିଁ। ତାକୁ ଘର ଭିତରକୁ ନେଇଯାଅ, ତା ମୁହଁରେ ଟିକେ ଭଲ ଭାବରେ ପାଣି ଛିଞ୍ଚି ତା ମୁହଁଟାକୁ ଟିକେ ଧୋଇ ଦିଅ।
ଆରେ ଏ ବେଦାନ୍ତ, ଏ ଆରେ ଝିଅଟା ବେହୋସ ହେଇଛି, ତାକୁ ମେଡିକାଲ ନେଇ।
ଆରେ ମେଡିକାଲ ନେଇ କଣ ଡାକ୍ତର ବଞ୍ଚେଇବ ଡାକ୍ତର? ଆରେ ସେ ବେହେସ ହବା ପୂର୍ବରୁ ତା ଅବସ୍ଥା ଦେଖି ତମେ କଣ କିଛି ବୁଝିପାରୁନ?
ଏ ବେଦାନ୍ତ, ଆରେ କଣ ହେଇଛି ମୋ ଝିଅର? ଆଁ?
ଓ ଝିଅ ଅନ୍ଧାର ରାତିରେ ଦୁଷ୍କର୍ମର ଶିକାର ହେଇଛି। କେବଳ ତମରି ପାଇଁ ଭଗବାନ ଦାସ, କେବଳ ତମରି
ଆଇଆଇସିକୁ ବର୍ଷିକିଆ ଚାନ୍ଦା ଦଉଛ। ମୁଁ ସବ୍ ଇନ୍ସପେକ୍ଟର ଭାଇ, ମତେ ଚାନ୍ଦା ଦବନି? ଛାଡ଼ିବିନି ରେ ଶଳା, ତମମାନଙ୍କୁ କାହାରିକୁ ଛାଡ଼ିବିନି। ହେ ଶଳା, ତମ ପାନ ଦୋକାନ ଉପରେ ଯଦି ବୁଲଡୋଜର ନ କରିଦେଇଛି, ମତେ ଚିହ୍ନିବ ବେ ଶଳା, ଚିହ୍ନିବ ବେ ଶଳା। ଶଳା, ସାମାନ୍ୟ ଗୋଟେ ଗୁପଚୁପ ବାଲା ମତେ ପୁଣି ନାଲି ଆଖି ଦେଖି କଥାବାର୍ତ୍ତା କରିବ। ରାମ ଶଳା, ତୋ ଠେଲା ଗାଡ଼ିରେ ଯଦି କେନାଲ ଭିତରୁ ନ ପୁରେଇଛି, ମତେ ଚିହ୍ନିବ ବେ ଶଳା, ରାମ ଶଳା।
ଏଇ, କେତେ ମଦ ପିଇଛୁ ଆଜି? ମୁଁ ପଚାରୁଛି, କେତେ ମଦ ପିଇଛୁ ଆଜି?
ଏ ଅପା, ମଦ କଥା କହୁଛୁ କି? ଏ ଅପା, ମିଛ କାହିଁକି କହିବୁ କହିଲୁ? ତୋ ରାଣ ଖାଇଥିଲି, ମଦ ପିଇବିନି କି ମିଛ କହିବିନି।
ଏଇ,
ମିଛ କାହିଁକି କହି କହିଲୁ?
ପୁଣି ମିଛ କହିଲୁ?
ଏ ମୋ ସୁନା ଭଉଣୀଟା, ମୁଁ ସତ କହୁଛି, ମୁଁ ଜମାରୁ ମଦ ପିଇନି।
ଏଇ, ପାଟି ଆଁ କର। ଏ, ପାଟି ଆଁ କର କହୁଛି।
କହିଲି ତ ମଦ ପିଇନି ବୋଲି, ପାଟି ପୁଣି ଆଁ କରିବି କଣ?
ଏଇ, ସେ ହାତରେ ପଛପଟେ କଣ ଧରିଛୁ? ଆ, କଣ ଧରିଛୁ ପଚାରୁଛୁ ପରା।
ଏ ଅପା, ହାତରେ କିଛି ନାହିଁ। ତୋ ଡ୍ୟୁଟି ଟାଇମ ହେଲାଣି।
ଏଇ, ଚୁପ୍ କର। ହାତରେ ଯଦି କିଛି ଧରିନୁ, ତାହେଲେ ହାତ ପଛଟା ବାନ୍ଧିଛୁ କାହିଁକି?
କହିଲେ ତ କିଛି ନାହିଁ। ତୋ ଡ୍ୟୁଟି ଟାଇମ ହେଲାଣି, ତୋ ଡ୍ୟୁଟି ଯା। ହାତରେ ମୋର କିଛି ନାହିଁ।
ହାତ ପଛପଟେ କଣ ଧରିଛୁ ଦେଖା।
ଏ ଅପା, କହିଲି ତ କିଛି ମୋ ହାତରେ କିଛି ନାହିଁ।
ହାତରେ କିଛି ଧରିନୁ, ତାହେଲେ ଏଇଟା କଣ?
ଏ ଅପା, କଥା କଣ କି, ମୁଁ ମାର୍କେଟରୁ ଫେରୁଥିଲି, ମାର୍କେଟ ଛକରେ ମଦ ଦୋକାନଟା ଦେଖା ହେଇଗଲା। ଆଉ କହିଲା, ଭାଇ, ଆଜି ଟିକେ ପ୍ରୋଗ୍ରାମ କରିଦବା। ତା କଥା ଭାଙ୍ଗି ପାରିଲିନି। ଆଉ ତାପରେ ମାର୍କେଟ ଛକରୁ ଦି ପାଦ ଆଗକୁ ଯାଇଛି ନା ନାହିଁ, ଯୋଉ ମାମା ହୋଟେଲ ମାଲିକ ଦେଖା ହେଇଗଲା। ଆଉ କହିଲା, ଏଠି ଆଜି ଇଲିଶି ମାଛର ଝୋଳ ହେଇଛି। ଇଲିଶି ମାଛ କଥା କହିଲା, ଲୋଭରେ ଖାଉ ଖାଉ ଦି ଚାରି ପିସ୍ ଲୋଭରେ ଖାଇଦେଲି ଅଧିକା। ଆଉ ଏ ଅପା, ତୋ ପାଇଁ ବି ଦି ଚାରି ପିସ୍ ନେଇଯାଇଛି।
କହୁଛି। ଏତେ ମନା କଲା ପରେ ବି ତୁ ଶେଷରେ ମଦ ପିଇବା ଛାଡ଼ିଲୁନି। ଆରେ, ଥରେ ବି ଭାବି ପାରିଲୁନି ଏଇଟା ତୋ ଭଉଣୀର ଆତ୍ମସମ୍ମାନ କଥା? ଆରେ ଏଇ, ଚାନ୍ଦା ମାଗିବାଟା ଭିକ ମାଗିବା ସାଙ୍ଗରେ ସମାନ। ତୁ ଶେଷରେ ଗୋଟେ ହୋଟେଲ ବାଲାକୁ ଭିକ ମାଗିଲୁ।
ଏ, ମୁଁ କାହିଁ କାହାକୁ ଭିକ ମାଗି କହିଲୁ? ଆରେ, ମୁଁ କାହିଁ କାହାକୁ ଭିକ ମାଗିବି? ଆରେ, ମୁଁ ସବ୍ ଇନ୍ସପେକ୍ଟର ଭାଇ ବୋଲି ମତେ ସମସ୍ତେ ଯାଚିକି ଦଉଛନ୍ତି ନା।
ଓହୋ, ଚୁପ୍ କର ତୁ, ଚୁପ୍ କର କହୁଛି। ଏତେ ମନା କଲା ପରେ ବି ତୁ ମଦ ପିଇବା ଛାଡ଼ି ପାରିଲୁନି ନା? ମୁଁ ଯଦି ଆଉ କୋଉଦିନ ଦେଖିଛି ତୁ ମଦ ପିଇ ରାସ୍ତା କଡ଼ରେ ପଡ଼ିଛୁ, ତାହେଲେ ମୁଁ ସତ କହୁଛି, ସେଇଦିନ ଠାରୁ ମୁଁ ଏ ଘରକୁ ଆଉ ଫେରିବିନି।
କଣ କହିଲୁ ଅପା? ତୁ ଆଉ ଏ ଘରକୁ ଫେରିବୁନୁ?
କହିଲି ପରା, ଫେରିବିନି, ଫେରିବିନି, ଫେରିବିନି।
ଆଉ ତାହେଲେ ଠିକ ଅଛି। ଆଉ ତୁ ଯଦି ଏ ଘରକୁ ଆଉ ଆସିବୁନୁ, ତାହେଲେ ମୁଁ କାହିଁ ଏ ଘରକୁ
ମୁଁ ପୋଲିସ ଷ୍ଟେସନ ରହିବି।
ଆଉ ମୁଁ ଆଉ କୁଆଡେ ଯିବି? ମୁଁ ସେଇ ପୋଲିସ ଷ୍ଟେସନରେ ରହିବି।
ଓହୋ, ତୁ ଚୁପ୍ କର କହୁଛି। ତୋତେ ଯେତେ ମନା କଲା ପରେ ବି ତୁ ସେ ମଦ ପିଇବା ଛାଡ଼ିବୁନି। ଆଜି ମୁଁ ପୁଣି ଥରେ କହିଦଉଛି ତୋତେ, ତୁ ମଦ ପିଇ ଯଦି କୋଉ ରାସ୍ତା କଡ଼ରେ ପଡ଼ିଛୁ, ଆଉ ମୁଁ ସେଇଦିନ ଦେଖିଛି
ଅପା, ତୁ ମୋ ପାଇଁ ସୁଇସାଇଡ କରିଦେବୁ?
ହଁ, କେବଳ ତୋରି ପାଇଁ ମୁଁ ସୁଇସାଇଡ କରିଦେବି।
ତାହେଲେ ଠିକ ଅଛି, ତୁ ଯଦି ସୁଇସାଇଡ କରିଦେବୁ ତାହେଲେ ମୁଁ ବି ସେମିତି ବିଷ ପିଇକି ଶୋଇପଡିବି ଆଉ।
ଓହୋ, ଚୁପ୍ ଚୁପ୍ କର, ଚୁପ୍ ହୋଇଯା ତୁ ଟିକେ। ଆରେ, ଏତେ ପରେ ମନା କଲା ପରେ ବି ତୁ ମତେ ବାରମ୍ବାର ଧମକ ଦେଇ ମୋ ମୁହଁଟାକୁ ବନ୍ଦ କରିଦେଇଛୁ। ଆରେ, ଥରେ ମୋ ପାଇଁ ତୁ ଚିନ୍ତା କରିଥାନ୍ତୁ। ଆରେ, ତୋ ମନକୁ ପଚାର।
ମୋ ଭାଇ ଭଉଣିଆଟା କଣ ମରିଯାଇଛି? ଆରେ ଏ ଅପା, ତୁ ପରା ମୋର ଦିଟା ଆଖି। ଏ ଆଖି ପରା ଚାତକ ପକ୍ଷୀ ପରି ଚାହିଁ ବସିଛି ସେଇ ଫଗୁଣ ମାସକୁ।
ଅଜୁ,
ଫଗୁଣ ମାସ ଆସିବ, ଆମ ଘର ଅଗଣାରେ ବେଦୀ ବନ୍ଧା ହବ, କମଳ ଦେଶର ରାଜକୁମାର ପାଲିଙ୍କିରେ ବସି ଆମ ଘରକୁ ବର ହେଇ ଆସିବ। ସେଇଦିନ।